ନମସ୍କାର ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା ମାଛ ହଳଦୀ ପାଣି। ମୁଁ ଯେତେବେଳେ ମାମୁଁ ଘରକୁ ଯାଏ, ମାନେ ଛୋଟ ପିଲାବେଳେ, ସେତେବେଳେ ନା ମୋ ଆଈ ଏଇ ଡିଶ୍ଟା ବନାଏ, ମାନେ ମାଛ ହଳଦୀ ପାଣି। ଆଉ ମୋତେ ତ ବହୁତ ଭଲ ଲାଗେ। ଆ ଦେହରେ କୌଣସି ମସଲା ମସଲି ୟୁଜ୍ ହୁଏନି, ଆଉ ଏତିକି ଟିକେ ହଳଦୀ ପାଣି ଦେଇଥିବ ଆଉ ଖାଇବା ପାଇଁ ତ ବହୁତ ଭଲ ଲାଗେ। ବହୁତ ହିଁ ଭାତ ବି ଖାଇ ହେଇଯାଏ, କ'ଣ କହିବି, ଏତେ ଟେଷ୍ଟ ଲାଗେ। ତ ଦେଖନ୍ତୁ, ମାଛକୁ ମୁଁ ଭଲସେ ଫ୍ରାଏ କରି କାଢ଼ିଦେଲି। ତାପରେ ଆଉ ଟିକେ ସୋରିଷ ତେଲ ଦେଇଦେଲି କରେଇରେ, ପଞ୍ଚଫୁଟଣ, ଭୃସଙ୍ଗ ପତ୍ର ଟିକେ ଫୁଟେଇ ସାରିଲା ପରେ କଟା ହେଇଥିବା ପିଆଜ, ରସୁଣର ଦରଦରିଆ ଛେଚା, କଞ୍ଚା ଲଙ୍କାକୁ ଦେଖନ୍ତୁ ମୁଁ ପୁରା ମଝିରୁ ଚିରି ଦେଇଥିଲି, ତାକୁ ଟିକେ ଅଧିକା ଦେଇଦେବା। ତାକୁ ଭଲସେ ଟିକେ ଭାଜି ସାରିଲା ପରେ ଟମାଟୋ ଟିକେ ଅଧିକା ଦେଇଦେବା। ଏଥିରେ ତୋରାଣୀ ୟୁଜ୍, ଯେହେତୁ ତୋରାଣୀ ମୋ ପାଖରେ ନଥିଲା, ଟମାଟୋ ମୁଁ ଅଧିକା ନେଇଗଲି। ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ଏଥିରେ ମସଲା ତ ୟୁଜ୍ ହୁଏନି, ଖାଲି ଭଜା ଜିରା ଲଙ୍କା ଗୁଣ୍ଡ ହୁଏ। ମୋ ପାଖରେ ନଥିଲା, ମୁଁ ସେଥିପାଇଁ ଅଳ୍ପ ଟିକେ ମସଲା ଗୁଣ୍ଡ ପକାଇଥିଲି। ତ ତାପରେ ପାଣି ଦେଇକି ତାକୁ ଭଲସେ ଫୁଟେଇଦେବା। ଆପଣ ମାଛ ମୁଣ୍ଡ ଯାହା ବି ଖାଇବାକୁ ଚାହୁଁନ୍ତୁ, ତାକୁ ପକାଇକି ଫୁଟେଇ ସାରିଲା ପରେ ଧନିଆ ପତ୍ର ଦେଇକି ରେଡ଼ି କରିଦେବା ଆମର ମାଛ ହଳଦୀ ପାଣି। ଆପଣମାନେ ଥରଟେ ବନାନ୍ତୁ, କେମିତି ଲାଗୁଛି କମେଣ୍ଟସ୍ ଦେବେ। ଭିଡ଼ିଓଟି ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ।